Hello guys, welcome to LR English Odia. ଆଜିର କ୍ଲାସ୍ରେ ଆମେ ବିଲକୁଲ ବେସିକ୍ରୁ ଇଂଲିଶ କହିବା ଶିଖିବା। ଯେବେ ଆପଣ ବେସିକ୍ କ୍ଲିୟର୍ କରିବେ ନା, ଆପଣଙ୍କର ସବୁ କନସେପ୍ଟ ଧୀରେ ଧୀରେ କ୍ଲିୟର୍ ହେବ। ଓକେ, ତ ଷ୍ଟାର୍ଟ କରିବା। I am. I ଆମ୍ର ଓଡ଼ିଆ ଅର୍ଥ କ'ଣ? ମୁଁ ଅଟେ ଏବଂ ମୁଁ ଅଛି। ଆଇ ମାନେ ମୁଁ, ଆମ୍ ମାନେ ଅଟେ ଏବଂ ଅଛି। ମୁଁ ଅଟେ କେମିତି କହିଥାନ୍ତି ଆପଣ? ମୁଁ ଛାତ୍ର ଅଟେ, ମୁଁ ଡାକ୍ତର ଅଟେ, ମୁଁ କୃଷକ ଅଟେ। ତ ମୁଁ ଡ୍ୟାସ୍ ଅଟେ। ଏ ଡ୍ୟାସ୍ ଜାଗାରେ ଆପଣ ଯାହା ବି କିଛି କହିପାରିବେ, ଆପଣଙ୍କର ପ୍ରଫେସନ୍ ହେଉ, ଆପଣଙ୍କର ଅବସ୍ଥା କ'ଣ ଭରିପାରିବେ। କିନ୍ତୁ ଇଂଲିଶରେ କେମିତି କହିବେ? ଏହା ପାଇଁ ଗୋଟେ ସିମ୍ପଲ୍ ଷ୍ଟ୍ରକ୍ଚର୍ ମନେ ରଖନ୍ତୁ। ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ହେଲ୍ପିଂ ଭର୍ବ, ଯେଉଁଟାକି ଆମର ଆମ୍। ସବଜେକ୍ଟ କିଏ? ଆଇ। ତାପରେ helping verb am, subject verb, ତାପରେ ଅବଜେକ୍ଟିଭ ପାର୍ଟ ନହେଲେ ଅବଜେକ୍ଟ। ଓକେ, କିନ୍ତୁ ଓଡ଼ିଆରେ ଆମର ଓଲଟା, ସବଜେକ୍ଟ ମଝିରେ ଅବଜେକ୍ଟ ଆସିବ, ତାପରେ ଭର୍ବ ଆସିବ। ଦେଖନ୍ତୁ, ଓଡ଼ିଆ ଆଉ ଇଂଲିଶରେ ଫରକ କ'ଣ ଦେଖନ୍ତୁ। ମୁଁ ଡ୍ୟାସ୍ ଅଟେ, ତାପରେ ଇଂଲିଶରେ I am dash. ମୁଁ ପ୍ରଥମେ ଓଡ଼ିଆରେ କ'ଣ? ମୁଁ ଯାହା ବି ଆପଣ କହିବାକୁ ଚାହୁଁଛନ୍ତି, ଛାତ୍ର, ଡାକ୍ତର, କୃଷକ, ଗୃହିଣୀ ଅଟେ। କିନ୍ତୁ ଇଂଲିଶରେ ଆଇ ପାଖରେ ଆମ୍, ଆଇ ପରେ ଆମ୍ ବସିବ, ତାପରେ ଆପଣ ଯାହା ବି କହିବାକୁ ଚାହୁଁଛନ୍ତି, ଡକ୍ଟର, ହାଉସୱାଇଫ୍, ଷ୍ଟୁଡେଣ୍ଟ, ଯାହା ବି କହିବାକୁ ଚାହୁଁଛନ୍ତି। ଏବେ ସେଣ୍ଟେନ୍ସ ଦେଖିବା। ମୁଁ ଚତୁର ଅଟେ। ମୁଁ ଅଟେ, ଆମର ଇଂଲିଶରେ ଷ୍ଟ୍ରକ୍ଚର କ'ଣ? ଆଇ ପାଖରେ ଆମ୍ ବସିବ। ମୁଁ, ଆଇ, ତାପରେ ଆମ୍, ଦେନ୍ ଆଉ ବାକି ରହିଲା କ'ଣ? ବଞ୍ଚିଲା କ'ଣ? ଚତୁର। I am clever. I am clever. ସେମିତି କ୍ଲେଭର ଜାଗାରେ ଆପଣ ଯାହା ବି ନିଜ ବିଷୟରେ କହିବାକୁ ଚାହୁଁଛନ୍ତି କି ମୁଁ ବୁଦ୍ଧିମାନ ଅଟେ, I am intelligent. ମୁଁ ପ୍ରତିଭାଶାଳୀ ଅଟେ, I am talented. ମୁଁ ମୂର୍ଖ ଅଟେ, I am stupid. ସେମିତି ନିଜର ପ୍ରଫେସନ୍ କହିପାରିବେ। ମୁଁ ଶିକ୍ଷକ ଅଟେ, I am a teacher. I am a teacher. ମୁଁ ଡାକ୍ତର ଅଟେ, I am a doctor. I am a policeman. I am an engineer. I am an architect. ଏମିତି ଆପଣ ନିଜର ପ୍ରଫେସନ୍ ଯାହା ବି ଆପଣ କରନ୍ତି କହିପାରିବେ। ଓକେ, ତାପରେ ଅଛି। ମୁଁ ଠିକ୍ ଅଛି। ମୁଁ ଅଛି, I am. ଠିକ୍ ଅଛି ମାନେ ଭଲ ଅଛି, I am fine. I am good. ବୁଝିପାରୁଛନ୍ତି? ମୁଁ ଠିକ୍ ଅଛି, I am fine, I am good, ଭଲ ଅଛି। ଠିକ୍ର ଅର୍ଥ ଏଠି ରାଇଟ୍ ନୁହେଁ, ଠିକ୍ ମାନେ ଭଲ, ଭଲ ସେନ୍ସ ବୁଝାଉଛି କି ଆପଣଙ୍କର ଅବସ୍ଥା କ'ଣ, ଭଲ ଅଛନ୍ତି କି ନାହିଁ, କେମିତି ଅଛନ୍ତି। କୋଶ୍ଚିନ୍ କ'ଣ ଆସେ? How are you? ଆପଣ କେମିତି ଅଛନ୍ତି? ଆପଣ ସେଠି ଆନ୍ସର୍ ଦେବେ କି ହଁ, ମୁଁ ଠିକ୍ ଅଛି, I am fine. Okay, ମୁଁ ବିମାର ଅଛି। ମୁଁ ବିମାର ଅଛି, ମୁଁ ଅଛି, I am. ବିମାର ଇଂଲିଶ କ'ଣ? Sick. I am sick. ବୁଝିଲା? ମୁଁ ବ୍ୟସ୍ତ ଅଛି। ମୁଁ ଅଛି, I am, ତାପରେ ବିଜି। ଆମେ କ'ଣ ଇଂଲିଶର ଷ୍ଟ୍ରକ୍ଚର କ'ଣ ବୁଝିଲେ? ଆଇ, ତାପରେ ଆମ୍, ଦେନ୍ ଆପଣ ଯାହା କହିବାକୁ ଚାହୁଁଛନ୍ତି other word, I am busy. We are, ଆମେ ଅଟୁ ଏବଂ ଆମେ ଅଛୁ। ୱିର ଇଂଲିଶ ଆମେ, ଆର ଇଂଲିଶ ଅଟୁ ଏବଂ ଅଛୁ। ଆମେ ଅଟୁ, ଆମେ ଡ୍ୟାସ୍ ଅଟୁ। ଇଂଲିଶରେ we are dash. Example, ଆମେ ଭାରତୀୟ ଅଟୁ। ଆମେ ଅଟୁ, we are dash. ବଞ୍ଚିଲା କ'ଣ? ଭାରତୀୟ। We are Indians. ଆମେ ବିଦ୍ୟାର୍ଥୀ ଅଟୁ। ଆମେ ଅଟୁ, we are ବିଦ୍ୟାର୍ଥୀ, ଷ୍ଟୁଡେଣ୍ଟସ୍। We are students. ଆମେ ଦୁଃଖିତ ଅଛୁ। ଏଠି କ'ଣ ଶୁଭୁଛି ଲାଷ୍ଟକୁ? ଆମେ ଅଛୁ। ତ ଅଛୁ ସେନ୍ସରେ ମଧ୍ୟ ଆର୍ ୟୁଜ୍ ହେଉଛି। We are, ବଞ୍ଚିଲା କ'ଣ? ଦୁଃଖିତ। We are sad. ଦେଖନ୍ତୁ, ଏ ସେଣ୍ଟେନ୍ସ ସବୁ ବହୁତ ସହଜ, କିନ୍ତୁ ଯଦି ଆପଣଙ୍କୁ ୱାର୍ଡ଼ ମିନିଂ ମନେ ନଥିବ, ଦୁଃଖିତର ଇଂଲିଶ କ'ଣ ଜାଣିନଥିବେ, ବିଦ୍ୟାର୍ଥୀର ଇଂଲିଶ କ'ଣ ଜାଣିନଥିବେ, ମାନେ ହଠାତ୍ କି ମାଇଣ୍ଡକୁ ଆସିନଥିବ ଭାରତୀୟର ଇଂଲିଶ କ'ଣ, ତ ଆପଣ ଅଟକି ଯିବେ। We are କହିକି ଅଟକି ଯିବେ ନା ନାହିଁ? We are dash କହିକି ଡ୍ୟାସ୍ ଜାଗାରେ କ'ଣ ଭରିବେ? ତ ନିଜର ୱାର୍ଡ଼ ମିନିଂ ମଧ୍ୟ ଷ୍ଟ୍ରଙ୍ଗ କରନ୍ତୁ। ୱାର୍ଡ଼ ମିନିଂକୁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି, ୱାର୍ଡ଼ ମିନିଂକୁ ଭିଡ଼ିଓ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ୱାର୍ଡ଼ ମିନିଂ ଷ୍ଟ୍ରଙ୍ଗ କରନ୍ତୁ, ଯେଉଁଠିକି ଇଂଲିଶ କହିଲା ବେଳେ ଆଉ ଅଟକି ପାରିବେ ନାହିଁ। ୱାର୍ଡ଼ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଏଇ ୱାର୍ଡ଼ର ମିନିଂ ଏଇଆ। ନେକ୍ସଟକୁ ଯିବା। ଆମେ କୃଷକ ଅଟୁ। We are farmers. We are farmers. ଆମେ କାର୍ରେ ଅଛୁ। ଆମେ ଅଛୁ, we are କାର୍ରେ, in the car. We are in the car. Okay, ଆମେ ସବୁ କାର୍ରେ ଅଛି, କ'ଣ କହିବା? We are all in the car. ତାପରେ ଆସିଲା you ଆର୍, ତୁମେ ଅଟ। You ଆର୍, ତୁମେ ଅଟ, ଆପଣ ଅଟନ୍ତି, ତୁମେ, ତୁ ଅଟୁ। Your English କ'ଣ? ତୁମେ, ଆପଣ, ତୁ। ଆର୍, ଅଟ, ଅଟନ୍ତି, ଅଟୁ ଆସିବ, you ଆର୍।
ତ ତୁମେ ଡ୍ୟାସ୍ ଅଟ, you are dash. Combination ଇଂଲିଶର ବନିଲା। ତୁମେ ଜଣେ ଚୋର ଅଟ। You are a thief. You are a thief. ତୁମେ ମିଛୁଆ ଅଟ। You are a liar. You are a liar. ତୁମେ ବୈଜ୍ଞାନିକ ଅଟ। You are a scientist. You are a scientist. ତୁମେ ସୁନ୍ଦର ଅଟ। You are beautiful. You are beautiful. ତୁମେ ଜଣେ ନୃତ୍ୟକାର। You are a dancer. You are a dancer. ତାପରେ ଆସିଲା he is, ସେ ଅଟେ। She is, ସେ ଅଟେ। ତ he is, she is କ'ଣ ପାଇଁ ଏକା ସାଙ୍ଗରେ ଆଣିଲି? କାହିଁକି ନା ହି ସିର ଅର୍ଥ ସେମ୍, ସେ। କିନ୍ତୁ ମନେ ରଖିବେ, ହି କେଉଁଠି ୟୁଜ୍ କରିବେ? ହି ୟୁଜ୍ କରିବେ ମେଲ୍ ମେମ୍ବରଙ୍କ ପାଖରେ, ସି ୟୁଜ୍ କରିବେ ଫିମେଲ୍ ମେମ୍ବରଙ୍କ ପାଖରେ। ଓକେ, he is, ସେ ଅଟେ ଏବଂ ସେ ଅଛି, ସେ ଅଛନ୍ତି। ସେ ଡ୍ୟାସ୍ ଅଟେ, ସେ ଡ୍ୟାସ୍ ଅଛି। He is dash. She is dash. ସେ ଲେଖକ ଅଟନ୍ତି। He is a writer. He is a writer. ସେ ସାହସୀ ଅଟେ। He is brave. He is brave. ସେ ଦୁଃଖିତ ଅଛି। She is sad. She is sad. ସେ ଅଛି, ସି is ଦୁଃଖିତ, sad. She is sad. ସେ ନିରୀହ ଅଟେ। She is innocent. She is innocent. ସେ ଜଣେ ମିସ୍ତ୍ରୀ ଅଟନ୍ତି। He is a mason. He is a mason. ତାପରେ ଆସିଲା ଦେ। ଦେ ଆର୍। ଦେ ପାଖରେ ଆର୍ ୟୁଜ୍ ହେବ। ଦେ ଆର୍, ସେମାନେ ଅଟନ୍ତି ଏବଂ ସେମାନେ ଅଛନ୍ତି। ସେମାନେ ଡ୍ୟାସ୍ ଅଟନ୍ତି। They are dash. They are dash. ସେମାନେ ଖୁସି ଅଛନ୍ତି। They are happy. They are happy. ସେମାନେ ବଜାରରେ ଅଛନ୍ତି। They are in the market. ସେମାନେ ଅଛନ୍ତି, ଦେ ଆର୍ ବଜାରରେ, in the market. They are in the market. ସେମାନେ ଇଞ୍ଜିନିୟର ଅଟନ୍ତି। They are engineers. They are engineers. ସେମାନେ ଛାତ୍ରଛାତ୍ରୀ ଅଟନ୍ତି। They are students. They are students. ସେମାନେ ଘରେ ଅଛନ୍ତି। They are at home. They are at home. ତାପରେ it is. It is, ଏହା ଅଟେ ଏବଂ ଏହା ଅଛି। ଇଟ୍ ପାଖରେ is ହିଁ ୟୁଜ୍ ହୁଏ। ଓକେ, it is. ଇଟ୍କୁ ଆମେ କେଉଁଠି ୟୁଜ୍ କରିଥାଉ? ନନ୍ ଲିଭିଂ ଥିଙ୍ଗସ୍ ପାଇଁ ୟୁଜ୍ କରିଥାଉ, ଯେଉଁଠି ଆମକୁ ଜେଣ୍ଡର ଜଣା ନଥାଏ। ଟାଇମ୍ କହିବା ପାଇଁ ୟୁଜ୍ କରିଥାଉ, ୱେଦର କହିବା ପାଇଁ ୟୁଜ୍ କରିଥାଉ ଇଟ୍ର। ଓକେ, ଯେପରିକି ଏହା ଏକ ନୂଆ ଫୋନ୍ ଅଟେ। ଏହା ଗୋଟେ ନୂଆ ଫୋନ୍ ଅଟେ। ଏହା ଅଟେ, it is ନୂଆ ଫୋନ୍, ଅ ନ୍ୟୁ ଫୋନ୍, ଏକ ନୂଆ phone, a new phone. It is a new phone. ଏହା ମୋ ଭୁଲ ଅଟେ। It is my mistake. ଏହା ଅଟେ, it is ମୋ ଭୁଲ, my mistake. It is my mistake. ସନ୍ଧ୍ୟା 5ଟା ବାଜିଛି। It is 5 PM. It is 5 PM. ଏହା ବହୁତ ଥଣ୍ଡା ଅଛି। It is very cold. It is very cold. ଏହା ମୋ ବହି ଅଟେ। It is my book. It is my book. ତାପରେ କୌଣସି ବି ନେମ୍ ସହିତ ଇଜ୍ର ୟୁଜ୍। ଯେକୌଣସି ନାଁ ପାଖରେ, ସିଙ୍ଗିଲ୍ ନେମ୍ ପାଖରେ ଆପଣ ଇଜ୍ର ୟୁଜ୍ କରିବେ। ଦୁଇଟା ନେମ୍ ହେଇଥିଲେ ଆର୍ ୟୁଜ୍ କରିବେ। Okay, Rohan is, Soni is, Rani is. ରାନୀ ଅଟେ, ରୋହନ ଅଟେ, ରୋହନ ଅଛି, ସୋନି ଅଟେ, ସୋନି ଅଛି। ରୋହନ ଖେଳାଳି ଅଟେ। ରୋହନ ଅଟେ, Rohan is a player, ଖେଳାଳି। Rohan is a player. Rajat ଜଣେ ବୈଜ୍ଞାନିକ ଅଟନ୍ତି। Rajat is a scientist. Rajat is a scientist. ରାନୀ ଏଇଠି ଅଛି। ରାନୀ ଅଛି, Rani is ଏଇଠି, here. Rani is here. Soni ପ୍ରତିଭାଶାଳୀ ଅଟନ୍ତି। Soni is talented. Soni is talented. ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ମାନିନୀ ଜଣେ ଗୃହିଣୀ ଅଟନ୍ତି। ଏହାର ଇଂଲିଶ ଆପଣ କମେଣ୍ଟ ସେକ୍ସନରେ କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ହୋଇଥିବ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।